Good morning Odisha. ଆଜି ହେଉଛି ଜୁନ୍ ମାସ 27 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। 2023ରେ ପୁଞ୍ଜିନିବେଶ ପାଇଁ ଦେଶରେ ଓଡ଼ିଶା ଏକ ନମ୍ବର। 2023 ମସିହାରେ ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। 2023 ବର୍ଷରେ ସାରା ଦେଶରେ ବିଭିନ୍ନ ରାଜ୍ୟକୁ 5,10,852 କୋଟି ନିବେଶ ପ୍ରସ୍ତାବ ଆସିଥିବା ବେଳେ ଏଥିରେ ଓଡ଼ିଶାକୁ ସର୍ବାଧିକ 2,10,837 କୋଟି ଟଙ୍କା ପ୍ରସ୍ତାବ ମିଳିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ରିପୋର୍ଟକୁ ନେଇ ଆନନ୍ଦ ପ୍ରକାଶ କରିଛନ୍ତି। ନିଜ ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ଏକ୍ସରେ ନବୀନ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି। ରଥଯାତ୍ରାରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ରଥଯାତ୍ରାରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଆଗାମୀ ଜୁଲାଇ 6 ତାରିଖରେ ଓଡ଼ିଶା ଆସିବେ ବୋଲି ଜଣାଯାଇଅଛି। ସେ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯୋଗଦେବେ। ଏହାପରେ ସେ ଜୁଲାଇ 6 ତାରିଖରୁ 9 ତାରିଖରେ ମଧ୍ୟରେ ପୁରୀରେ ରହିବେ। ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ଏବେଠୁ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ଯ୍ୟାୟ। ଲୋକସଭାରେ ବାଚସ୍ପତି ନିର୍ବାଚନ ଜିତିଲେ ଓମ୍ ବିର୍ଲା। ପୁଣି ଲୋକସଭା ବାଚସ୍ପତି ହେଲେ ଓମ୍ ବିର୍ଲା। ବାଚନିକ ଭୋଟରେ ବିରୋଧୀ ମେଣ୍ଟ ପ୍ରାର୍ଥୀ କେ ସୁରେଶଙ୍କୁ ହରାଇ ନିର୍ବାଚିତ ହୋଇଛନ୍ତି। ଏହାସହ ଦ୍ୱିତୀୟ ଥର ପାଇଁ ସେ ବାଚସ୍ପତି ପଦ ସମ୍ଭାଳିବେ। ତାଙ୍କ ନାଁ ପ୍ରସ୍ତାବ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ପ୍ରସ୍ତାବକୁ ଏନ୍ଡିଏର ସହଯୋଗୀ ଦଳ ସମର୍ଥନ କରିଥିଲା ପରେ ଏହାପରେ ବାଚନିକ ଭୋଟରେ ଓମ୍ ବିର୍ଲା ବିଜୟୀ ହୋଇଥିବା ଘୋଷଣା କରିଥିଲେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ବଦଳିବ ସ୍କୁଲ ୟୁନିଫର୍ମ, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ଗଣଶିକ୍ଷା ମନ୍ତ୍ରୀଙ୍କ ବୟାନ ପରେ ଜୋର ଧରିଲା ଚର୍ଚ୍ଚା। ଗତବର୍ଷ ନବମ ଓ ଦଶମ ପିଲାଙ୍କ ୟୁନିଫର୍ମ ରଙ୍ଗ ବଦଳିଥିଲା। ଗାଢ଼ ନୀଳ ରଙ୍ଗକୁ ବଦଳାଇଲା ସବୁଜ ପ୍ୟାଣ୍ଟ, ଚେକ୍ ସାର୍ଟ କରାଯାଇଥିଲା। ପୋଷାକରେ ଛାତିରେ ଲେଖାଥିଲା, "ଆମେ ଗଢ଼ିବୁ ନୂଆ ଓଡ଼ିଶା"। ସେତେବେଳକୁ ଓଡ଼ିଶା ନେଇ ଆପତ୍ତି ଉଠାଇଥିଲା ବିରୋଧୀ ଦଳ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଯଦି ଦଳୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଡ୍ରେସ୍ କୋଡ୍ ରଙ୍ଗ କରାଯାଇଥାଏ, ତେବେ ସେଥିରେ ପରିବର୍ତ୍ତନ ଆବଶ୍ୟକ ରହିଛି। ବିଭାଗ ସହିତ ଏନେଇ ଆଲୋଚନା ପରେ ସଠିକ୍ ନିଷ୍ପତ୍ତି ନିଆଯାଇପାରେ। ସବୁ ସ୍କୁଲ ହେବ ହାଇଟେକ୍, ଟ୍ୟାବ୍ରେ ହେବ ସବୁ ତଥ୍ୟ ଅପଲୋଡ୍। ରାଜ୍ୟରେ ସବୁ ବିଦ୍ୟାଳୟ ହେବ ହାଇଟେକ୍। ବିଦ୍ୟାଳୟର କୌଣସି ତଥ୍ୟ ଆଉ କାଗଜରେ ଲେଖା ହୋଇ ରହିବ ନାହିଁ। ଏଣିକି ସେସବୁ ତଥ୍ୟ ଟ୍ୟାବଲେଟ୍ରେ ଅପଲୋଡ୍ ହେବ। ଏଥିରେ ପିଲା ଓ ଶିକ୍ଷକଙ୍କ ଉପସ୍ଥାନଠାରୁ ଆରମ୍ଭ କରି ସ୍କୁଲର ଆର୍ଥିକ କାରବାର ପର୍ଯ୍ୟନ୍ତ ସବୁ ରହିବ। ଏହା ହେଲେ ସ୍କୁଲର ସିଧାସଳଖ ସଚିବାଳୟ ସହ ଯୋଡ଼ି ହୋଇଯିବ ଏବଂ ମନ୍ତ୍ରୀ ସଚିବ ସ୍କୁଲ ନ ଯାଇ ରାଜଧାନୀରେ ବସି ବିଦ୍ୟାଳୟର ସବୁ କାର୍ଯ୍ୟ ନିରୀକ୍ଷଣ କରିପାରିବେ। ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଏଥିପାଇଁ ସବୁ ସ୍କୁଲକୁ ପ୍ରଦାନ କରାଯିବ ଗୋଟିଏ ଲେଖାଏଁ ଟ୍ୟାବଲେଟ୍। ସ୍କୁଲରେ ପଢ଼ାଇବେ ଅତିଥି ଶିକ୍ଷକ, ନିଯୁକ୍ତି ପାଇବେ 4580 ଅବସର ଶିକ୍ଷକ। ସ୍କୁଲ ଶିକ୍ଷାକୁ ଦିଆଯିବ ଅଧିକ ଗୁରୁତ୍ୱ। ଶ୍ରେଣୀ ଗୃହରେ ଯେପରି ଶିକ୍ଷକ ଅଭାବରୁ ପାଠପଢ଼ାରେ କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯିବ। ଏଥିପାଇଁ ସ୍କୁଲରେ ନିଯୁକ୍ତି ହେବେ ଅତିଥି ଶିକ୍ଷକ। ମୋଟ 4580 ଜଣ ଅବସର ଶିକ୍ଷକଙ୍କୁ ପାଠପଢ଼ା ନିୟୋଜିତ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ସମସ୍ତ ସରକାରୀ ସମ୍ପୂର୍ଣ୍ଣ ପ୍ରଦାନ school, block grant school, high school, ସଂସ୍କୃତ ଟୋଲରେ ଅତିଥି ଶିକ୍ଷକ ନିୟୋଜିତ କରାଯିବ। 2025 ଯାଏଁ ଏମାନେ ନିୟୋଜିତ ହେବେ। ଖାଲିଥିବା ପଦବୀ ପୂରଣ ନ ହେବା ପର୍ଯ୍ୟନ୍ତ ଅତିଥି ଶିକ୍ଷକମାନେ ପାଠ ପଢ଼ାଇବେ। ବିବାହ ପାଇଁ ସରକାର ଦେବେ 2.5 ଲକ୍ଷ ଟଙ୍କା। ସମାଜରେ ସଚେତନ ଆଣିବା ତଥା ଗରିବ ଜନସାଧାରଣଙ୍କ ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। କିନ୍ତୁ ଅନେକ ଲୋକଙ୍କ ପାଖରେ ଏଭଳି ଯୋଜନା ସମ୍ପର୍କରେ ସୂଚନା ନଥିବାରୁ ସେମାନେ ଏହି ଯୋଜନା ଲାଭ ଉଠାଇ ପାରୁନାହାନ୍ତି। ଆଜି ଆମେ ଏଭଳି ଏକ ଯୋଜନା ବିଷୟରେ କହିବୁ। ଏହି ଯୋଜନା ନାମ ହେଉଛି ବିବାହ ପ୍ରୋତ୍ସାହନ ଯୋଜନା। ଏହି ଯୋଜନାରେ ସରକାର ବିବାହ ପାଇଁ ଆପଣଙ୍କୁ ଆର୍ଥିକ ଯୋଗାଇ ଦେବେ ଟଙ୍କା। ଏହି ଯୋଜନା ମୁତାବକ ବିବାହ କଲେ ସରକାର ଦେବେ 2.5 ଲକ୍ଷ ଟଙ୍କା। ମିଳିବ ମାଗଣା ସାଇକେଲ, ଜାଣନ୍ତୁ ହିତାଧିକାରୀଙ୍କର କ'ଣ ରହିଛି ଯୋଗ୍ୟତା। ବିଭିନ୍ନ ସମୟରେ ଜନସାଧାରଣଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଅଛି। ଏଭଳି ଏକ ଯୋଜନାରେ ଏବେ ସରକାର ମାଗଣା ସାଇକେଲ ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ସରକାର ସାଇକେଲ କିମ୍ବା ସାଇକେଲ ବାବଦକୁ 3000 ଟଙ୍କା ଯୋଗାଇ ଦେଉଛନ୍ତି। ଏହି ଯୋଜନା ଲାଭ ଉଠାଇବାକୁ ଚାହୁଁଥିବା ବ୍ୟକ୍ତି ବିଶେଷ ଅନଲାଇନରେ ଆବେଦନ କରିପାରିବେ ଏବଂ ଏହି ଯୋଜନା ସାମିଲ ହେବାକୁ ସର୍ବପ୍ରଥମେ କେନ୍ଦ୍ର ସରକାରଙ୍କ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ଏଠାରେ ଫ୍ରି ସାଇକେଲ ଯୋଜନା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜ ଦାଖଲ କରନ୍ତୁ। ଏହାପରେ ପୂରଣ ହୋଇଥିବା ଫର୍ମକୁ ନିକଟସ୍ଥ ବିଭାଗୀୟ ଅଫିସର ପାଖରେ ଦାଖଲ କରିବାକୁ ପଡ଼ିବ। ଓଡ଼ିଶାରେ ବନ୍ଦ ହେବ ମଦ, ସାରା ରାଜ୍ୟ ନିଶାଶୂନ୍ୟ ହେବ। ଓଡ଼ିଶା ମଦ ଉପରେ ଲାଗିବ ରୋକ, ରାଜ୍ୟରେ କମିବ ନିଶା ବ୍ୟବହାର। ରାଜ୍ୟରେ ପର୍ଯ୍ୟାୟକ୍ରମେ କମିବ ମଦ କାରବାର। ଏଥିପାଇଁ ଅଣ୍ଟା ଭିଡ଼ିଲାଣି ନୂଆ ସରକାର ବୋଲି କହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସରକାର ସ୍ତରରେ ଅନେକ ରାଜ୍ୟରେ ମଦ ବନ୍ଦ କରାଯାଇଛି। ଓଡ଼ିଶା ସରକାର ମଧ୍ୟ ମଦ ବନ୍ଦ କରିବାକୁ ଚେଷ୍ଟା କରିବେ। ନିଶା କାରବାର କମିଯିବ। ଓଡ଼ିଶାକୁ ମଦମୁକ୍ତ ଓ ନିଶାମୁକ୍ତ କରିବାକୁ ଯୋଜନା କରାଯାଉଅଛି। ପ୍ରତି ଘଣ୍ଟାରେ 45 କୋଟି ରୋଜଗାର କରୁଛନ୍ତି ଗୌତମ ଆଦାନୀ। ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ପାଇଁ ଗତ ବର୍ଷ ବହୁତ ଭଲ ରହିଥିଲା। ହିଣ୍ଡେନବର୍ଗ ରିପୋର୍ଟ ଝଟକା ପାଇଥିବା ଗୌତମ ଆଦାନୀ ଗ୍ରୁପ ବର୍ତ୍ତମାନ ସେୟାର ବଜାର ଜବରଦସ୍ତ ପ୍ରଦର୍ଶନ କରିଛି। ଫଳରେ ଗୌତମ ଆଦାନୀଙ୍କ ସମ୍ପତ୍ତି ଅହେତୁକ ବୃଦ୍ଧି ଦେଖିବାକୁ ମିଳିଛି। ପ୍ରତି ଘଣ୍ଟାରେ ସେ 45 କୋଟି ଟଙ୍କା ରୋଜଗାର କରୁଛନ୍ତି।